Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଦ ଭିଲେଜ୍ ସଙ୍ଗର ଯେତିକି ବି MCQ ରହିଛି ତମର ପରୀକ୍ଷା ଦର୍ପଣ ବହିରେ, ସେଗୁଡ଼ିକୁ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ତ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଦେଖ, the poet of the poem Village Song is dash. ତ ଏଇ ଯେଉଁ ପୋଏମ୍ ରହିଛି ଭିଲେଜ୍ ସଙ୍ଗର ପୋଏଟ୍ କିଏ? ତ ଏଠି ପୋଏଟ୍ ହେଉଛନ୍ତି ସରୋଜିନୀ ନାଇଡୁ। ଏଇ ପୋଏମ୍କୁ ସିଏ ହିଁ ଲେଖିଛନ୍ତି। The next question 2 number, the girl in the poem Village Song is going to grieve her dash. ତ ଏଠି ହେଇଯିବ ପିଲାମାନେ ଲଭର। ତା ଲଭରକୁ ଦୁଃଖ ଦେବା ପାଇଁ ଯାଉଥିଲା, ଠିକ୍ ଅଛି। ଦୁଃଖ ଦେଇଥିଲା ଏଇ ଭିଲେଜ୍ ସଙ୍ଗ ପୋଏମ୍ରେ, ଠିକ୍ ଅଛି। କାହିଁକିନା ସେ ଛାଡ଼ି ଦେଇକି ସେ ବାହାଘର ହେବା ପାଇଁ ରାଜି ହେଇନଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 3 number, which word of the following in the poem Village Song is used by the mother out of her love and affection? ମାନେ ତାଙ୍କର ଯେଉଁ ମଦର ଥିଲେ, ସେ ଝିଅର ଯେଉଁ ମା ଥିଲେ, କେଉଁ ୱାର୍ଡ଼ଟା ୟୁଜ୍ କରୁଥିଲେ ନିଜ ଝିଅକୁ ଭଲ ପାଇବାର ସହ ଡାକିବା ପାଇଁ ବା ପ୍ରେମର ସହ ଡାକିବା ପାଇଁ? ସେଇଟା ହେଉଥିଲା ହନି, ଠିକ୍ ଅଛି। Option number B, honey word use କରାଯାଉଥିଲା। ଓ ହନି ଗାର୍ଲ ବୋଲି ଡାକୁଥିଲେ, ଠିକ୍ ଅଛି। ହନି ଚାଇଲ୍ଡ ବୋଲି ଡାକୁଥିଲେ। ନେକ୍ସଟ 4 number question, the mother in the poem Village Song tells her child that the world is full of dash. ତ ଏଠି ତାଙ୍କର ମା କ'ଣ କହୁଥିଲେ? ଏଇ ଯେଉଁ ୱାର୍ଲଡ, ପୁରା ପୃଥିବୀଟା ଭରି ରହିଛି ଫୁଲ୍ ଅଫ୍ ପ୍ଲେଜରରେ, ଠିକ୍ ଅଛି। ବହୁତ ଖୁସିର ଯେଉଁ ଖୁସି ଜିନିଷ ଉପରେ ଭରି ରହିଛି ଏଇ ଯେଉଁ ଦୁନିଆଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 5 number, the flowers that glisten in the poem Village Song are dash. ଯେଉଁ ଫ୍ଲାୱାର ଗୁଡ଼ିକ କଥା ଏଠି କୁହାହେଇଛି, ଯେଉଁଟା ଗ୍ଲିଷ୍ଟନ୍ କରୁଥିଲେ ଏଇ ଭିଲେଜ୍ ସଙ୍ଗରେ, ତ କେଉଁଟା କଥା କୁହାହେଇଛି ସେଇଟା? ତ ଲୋଟସ୍ ଆଉ ଲିଲିସ୍ କଥା କୁହାହେଇଛି। Next 6 number, where the girl in the poem Village Song is going to? ତ ପୋଏମ୍ ଭିଲେଜ୍ ସଙ୍ଗରେ ଗାର୍ଲଟା କେଉଁଠିକି ଯାଉଥିଲା? ତ ସେ ଯାଉଥିଲା କୁଆଡ଼େ? ଦ ଫରେଷ୍ଟକୁ, ଠିକ୍ ଅଛି। ଜଙ୍ଗଲ ମଧ୍ୟକୁ ଚାଲି ଯାଉଥିଲା। Next 7 number, who are calling the girl in the poem Village Song? କେଉଁମାନେ ଭିଲେଜ୍ ସଙ୍ଗ ପୋଏମ୍ରେ ଝିଅଟିକୁ ଡାକୁଥିଲେ? ଦେଖ, ଏଟାରେ ଏଠି ଅପସନ୍ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ଏଠି, ଦ ଫେରି ଫକ୍। ନେକ୍ସଟ 8 number question, the mother in the poem Village Song doesn't want her sweet child to dash her bridegroom. ତାର ଯେଉଁ ବ୍ରାଇଡ୍ ଗ୍ରୁମ୍, ଅର୍ଥାତ୍ ଯିଏ ବାହାକୁ ଯାଉଥିଲା ସେ ଯେଉଁ ଝିଅଟିକୁ, ତାକୁ କ'ଣ ନ ଦେବା ପାଇଁ ଏଠି ତାର ମା କହିଛି ଏଇ ଭିଲେଜ୍ ସଙ୍ଗରେ? ତ ଏଠି ଗ୍ରାଇଫ୍, ଠିକ୍ ଅଛି। ଗ୍ରାଇଫ୍ ମାନେ ହେଉଛି ଦୁଃଖ ନ ଦେବା ପାଇଁ ଏଠି କହିଛି, ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, the girl tells her mother that she can't stay in the house because dash are calling. କେଉଁମାନେ ଡାକୁଥିଲେ ତାକୁ ନା the voice of the fairy folks, ଠିକ୍ ଅଛି। ସେମାନେ ଡାକୁଛନ୍ତି ଯେହେତୁ ମୁଁ ଏଇ ଘରେ ରହିପାରିବି ନାହିଁ ବୋଲି ସେ ଝିଅଟି ତା ମାଆକୁ କହିଛି, ଠିକ୍ ଅଛି। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଏପଟେ ଦେଇଛି ଦେଖ, jewels are ready for the dash. ତ jewels are ready for the dash ବୋଲି କୁହାଯାଇଛି। ତ ଯେଉଁ ଗହଣା ଗୁଡ଼ିକ ଥିଲା, କ'ଣ ପାଇଁ ରେଡ଼ି ହେଇକି ଥିଲା ନା ଦ ଡଟର ପାଇଁ ରେଡ଼ି ହେଇକି ଥିଲା, ଠିକ୍ ଅଛି। ସେ ଝିଅ ପାଇଁ ରେଡ଼ି ହେଇକି ଥିଲା। Next 16 number, the mother in the poem Village Song has fed her honey child on dash. ତ ଏଠି ଯେଉଁ ମା ଥିଲା ଭିଲେଜ୍ ସଙ୍ଗରେ, ସେ ତାର ଯେଉଁ ପ୍ରିୟ ଝିଅକୁ କ'ଣ ଖୁଆଇଥିଲା ନା ଡେଲିସିୟସ୍ ଫୁଡ଼୍ ଖୁଆଇଥିଲା, ଠିକ୍ ଅଛି। ଡେଲିସିୟସ୍ ଫୁଡ଼୍ ଖୁଆଇଥିଲା। Next 17 number, the honey child tells her mother that she is going to dash. She is going to forest. ଏଠି ଫରେଷ୍ଟ କୁହାଯାଇଛି, ଠିକ୍ ଅଛି। ସେ ଯେଉଁ ଝିଅଟି ତା ମାଆକୁ କୁଆଡ଼େ ଯାଉଛି ବୋଲି କହିଥିଲା? ଫରେଷ୍ଟକୁ ଯାଉଛି ବୋଲି କହିଥିଲା। Next 18 number, the champa buds are blowing dash. ମାନେ ଯେଉଁ ଚମ୍ପା ଫୁଲ ଗୁଡ଼ିକ କେଉଁଠି ଥିଲା? ତ ଏଗୁଡ଼ିକ ଥିଲା କେଉଁଠି? ଇନ୍ the wild ଫରେଷ୍ଟରେ, ଠିକ୍ ଅଛି। ୱାଇଲ୍ଡ ଫରେଷ୍ଟରେ ବହୁତ ସୁନ୍ଦରତା ଭାବେ ଚମ୍ପା ଫୁଲ ଗୁଡ଼ିକ ଥିଲା ବୋଲି କୁହାଯାଇଛି ଏହି ପୋଏମ୍ରେ। Next 10 number, the mother in the poem Village Song addresses the child as honey child since dash ବୋଲି କହିଛି। ତ ଯେଉଁ ମା ଅଛି, ଏଇ ଯେଉଁ ଭିଲେଜ୍ ସଙ୍ଗରେ ମା ଅଛନ୍ତି, ସେ ତାର ଝିଅଙ୍କୁ ହନି ଚାଇଲ୍ଡ ବୋଲି ଡାକୁଛି। କ'ଣ ପାଇଁ ଡାକୁଛି? କାହିଁକି ନା the child is sweet to the mother. ସେ ଯେଉଁ ପିଲାଟି, ଝିଅଟି ଥିଲା, ତା ମା ପାଇଁ ବହୁତ ପ୍ରିୟ ଥିଲା, ଠିକ୍ ଅଛି। Next 11 number question, the river isles in the Village Song are haunted by the dash ବୋଲି କହିଛି। The river isles are Village Song are haunted by the koel, ଠିକ୍ ଅଛି। ଏଠି କୋଏଲ୍ ବୋଲି କୁହାଯାଇଛି। Next 12 number question, according to the honey child, the bridal song and cradle song have cadence of dash ବୋଲି କୁହାଯାଇଛି। ଯେଉଁ ହନି ଚାଇଲ୍ଡର କହିବା ଅନୁସାରେ ବ୍ରାଇଡାଲ ସଙ୍ଗ ଆଉ କ୍ରାଡେଲ ସଙ୍ଗ ଗୁଡ଼ିକ କ'ଣ, କେଉଁର ଚାରା ବୋଲି କୁହାଯାଇଛି ନା ସରୋ ବୋଲି କୁହାଯାଇଛି, ଠିକ୍ ଅଛି। ଦୁଃଖ, ଅପସନ୍ ନମ୍ବର ସି ହେଇଯିବ ଏଠି ଆନ୍ସର। ଦୁଃଖର ଯେଉଁ କାରଣ ବୋଲି ଏଠି କହିଛନ୍ତି। Next 13 number question, the number of questions asked by the mother to her daughter in the poem Village Song is dash. ତ କେତେଟା କୋଶ୍ଚିନ୍ ପଚାରିଥିଲେ ତାଙ୍କର ମା ଏଇ ଯେଉଁ ତାଙ୍କ ଝିଅକୁ ଭିଲେଜ୍ ସଙ୍ଗ ଇଏରେ? ତ କେତେଟା କୋଶ୍ଚିନ୍ ପଚାରିଥିଲେ? ପାଞ୍ଚଟି କୋଶ୍ଚିନ୍ ପଚାରିଥିଲେ, ଫାଇଭ୍ କୋଶ୍ଚିନ୍, ଠିକ୍ ଅଛି। Next 19 number, the mother request her daughter on the eve of her wedding not to dash ବୋଲି କହିଛି। ତ ତାଙ୍କ ମା ତାଙ୍କର ଯେଉଁ ୱେଡ଼ିଂ ପାଇଁ, ୱେଡ଼ିଂ ସମୟରେ କାହାକୁ କ'ଣ ନ କରିବା ପାଇଁ କହିଛି?
ନା not to grieve her lover ବୋଲି କୁହାହେଇଛି। ଠିକ୍ ଅଛି, ତା ଲଭରକୁ ଦୁଃଖ ନ ଦେବା ପାଇଁ କହିଛି। 20 ନମ୍ବର ଦେଖ, the bridal songs and the cradle songs have cadences of sorrow. Here the underline word means କ'ଣ? ତ ଏଇ ଯେଉଁ ଅଣ୍ଡରଲାଇନ୍ ହେଇଥିବା ୱାର୍ଡ଼ର ମିନିଂ କ'ଣ? ଏଠି ସେ ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂ ହେଉଛି ଆମର the rhythmic flow of sound। ଯେଉଁ ସାଉଣ୍ଡର ଫ୍ଲୋଟା ହେଉଛି ରିଦମ୍ରେ, ଗୋଟେ ସାଉଣ୍ଡର ଗୋଟେ ଫ୍ଲୋ ଦେଖିବ ଯଦି ବହୁତ ସୁନ୍ଦର ହେଇଥାଏ, ତ ସେଇଟାକୁ ଏଠି କୁହାହେଉଛି କ୍ୟାଡେନ୍ସେସ୍। ଠିକ୍ ଅଛି। Next 21 number, who are calling the girl in the poem Village Song? ତ କିଏ ଡାକୁଥିଲା ବୋଲି କୁହାଯାଇଛି ଭିଲେଜ୍ ସଙ୍ଗରେ ସେ ଝିଅଟିକୁ? ତ ଏଠି the fairy folks are calling ବୋଲି କୁହାଯାଉଛି। ଠିକ୍ ଅଛି, 21 ନମ୍ବରର ଅପସନ୍ ନମ୍ବର ବି ହେଇଯିବ ତୁମର ଆନ୍ସର୍। ନେକ୍ସଟ 22 ନମ୍ବର ଦେଖ, in the poem Village Song, mother tells her daughter that the bridal robes are dash ବୋଲି କୁହାଯାଇଛି। ଠିକ୍ ଅଛି, ତ ଭିଲେଜ୍ ସଙ୍ଗ ପୋଏମ୍ରେ ତାର ମା ତାର ଡଟରକୁ କ'ଣ କହିଛି ନା ବ୍ରାଇଡ଼ାଲ୍ ରୋବ୍ସ, ଅର୍ଥାତ୍ ତାର ଯେଉଁ ବାହାଘର ପାଇଁ ଯାହା ବି କିଛି ଡ୍ରେସେସ୍ ଥିଲା, ସେଇଟା କେଉଁଠି ଥିଲା ବୋଲି କୁହାଯାଇଛି? ଇନ୍ the loom. ଠିକ୍ ଅଛି, ସେ ଯେଉଁ ସିଲେଇ ମସିନ୍ ଉପରେ ରଖାଯାଇଛି ବୋଲି କୁହାଯାଇଛି। ଠିକ୍ ଅଛି, next 23 number, the bridal robes are as described in Village Song are dash। ତ ଯେଉଁ ବ୍ରାଇଡ଼ାଲ୍ ରୋବ୍ସ କଥା କୁହାଯାଇଛି ଏଇ ଭିଲେଜ୍ ସଙ୍ଗରେ, ସେଗୁଡ଼ିକ କେଉଁ କଲର୍ର ଥିଲା ବୋଲି କୁହାଯାଇଛି? ତ ସିଲଭର ଆଉ ସାଫନ୍ ଗ୍ଲୋଇଂ ବୋଲି କୁହାଯାଇଛି। ଠିକ୍ ଅଛି, ସିଲଭର ଆଉ ସାଫନ୍ ଗ୍ଲୋଇଂ ବୋଲି କୁହାଯାଇଛି। Next 14 number, the mother ask question to her daughter dash। ତ ତା ମା ତା ଝିଅକୁ କ'ଣ କୋଶ୍ଚିନ୍ ପଚାରିଥିଲା? To not leave her and to marry her bridegroom, ଯେ ତାକୁ ସେ ଛାଡ଼ିକି ନ ଯାଉ ଆଉ ତାର ଯେଉଁ ବ୍ରାଇଡ୍ ଗ୍ରୁମ୍ ରହିଛି, ମାନେ ତାର ଯେଉଁ ତାକୁ ଯେଉଁ ବାହା ପାଇଁ ଯେଉଁ ତା ଲଭର୍ ରହିଛି, ତାକୁ ସିଏ ବାହା ହେଇଯାଉ ବୋଲି କୁହାଯାଇଛି। Next 24 number, in the poem Village Song, the mother says that the bridal cakes are on the dash ବୋଲି କୁହାଯାଇଛି। ତ ବ୍ରାଇଡାଲ୍ କେକ୍ସ ଗୁଡ଼ିକ କେଉଁଠି ଥିଲା? ଅନ୍ the ହାର୍ଥ ବୋଲି କୁହାଯାଇଛି, ଅର୍ଥାତ୍ ଗୋଟେ ଅଗ୍ନି ସଂଯୋଗ ପାଖରେ ବା ଚୁଲି ଆମେ ଯେଉଁ କହୁଛନ୍ତି, ସେ ଟାଇପ୍ର ପାଖରେ ରଖାଯାଇଛି ବୋଲି କୁହାଯାଇଛି। Next 25 number, where do the lotus lilies glisten? ତ ଲୋଟସ୍ ଲିଲି ଗୁଡ଼ିକ କେଉଁଠି ଗ୍ଲିଷ୍ଟନ୍ କରୁଥିଲେ? ତ ଏଇଟା ଆମର କୁହାଯାଇଛି option number B, in the koi haunted river ଆଇସଲ୍ସରେ ଥିଲା ବୋଲି କୁହାଯାଇଛି। ଠିକ୍ ଅଛି, ନେକ୍ସଟ 26 ନମ୍ବର ଦେଖ, honey child, honey child, whither are you going? Here the underline word mean କ'ଣ? ତ ୱିଦରର ମିନିଂ କ'ଣ ଏଠି? ନା ୱିଦରର ମିନିଂ ହେଉଛି ହ୍ୱେର୍, ମାନେ କେଉଁଠାକୁ ତୁମେ ଯାଉଛ। ଠିକ୍ ଅଛି, ହ୍ୱେର୍ ହେଇଯିବ, ଅପସନ୍ ନମ୍ବର ଡି ଆନ୍ସର୍ ହେଇଯିବ। Next 27 number question, who on golden grain has fed you? Here the underlined expression mean? ମାନେ ଗୋଲ୍ଡେନ୍ ଗ୍ରେନ୍ର ମିନିଂ କ'ଣ? ନା ଗୋଲ୍ଡେନ୍ ଗ୍ରେନ୍ର ମିନିଂ ହେଉଛି ଡେଲିସିୟସ୍ ଡିସେସ୍। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର ଆନ୍ସର୍, ମାନେ ବହୁତ ସୁନ୍ଦର ଏବଂ ସୁଆଦିଆ ଖାଦ୍ୟ ଏଠି ଗୋଲ୍ଡେନ୍ ଗ୍ରେନ୍ର ମିନିଂ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 30, the cradle songs are the song of dash। Cradle songs are the song of childhood days। ଠିକ୍ ଅଛି, ଚାଇଲ୍ଡହୁଡ୍ ଡେଜ୍, ପିଲାମାନଙ୍କ ପାଇଁ ଯେଉଁ ଗୀତ ଗୁଡ଼ାକ ଗାଇଥାନ୍ତି, ସେଇଟା ହେଉଛି କ୍ରାଡେଲ୍ ସଙ୍ଗସ୍। Next 31 number, who was popularly known as the Nightingale of India? Nightingale of India ମାନେ ଭାରତର ନାଇଟିଙ୍ଗେଲ୍ ବୋଲି କାହାକୁ କୁହାଯାଉଥିଲା? ତ ସରୋଜିନୀ ନାଇଡୁକୁ। ଠିକ୍ ଅଛି, night angel. Next 32 number, the poem Village Song appeared in the book dash। ତ କେଉଁ ବୁକ୍ରେ ଏ ଯେଉଁ ପୋଏମ୍ ଭିଲେଜ୍ ସଙ୍ଗଟା ରହିଛି? ତ ଏଇଟା ହେଉଛି ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ବୁକ୍, ଯେଉଁଟାକି ସରୋଜିନୀ ନାଇଡୁଙ୍କ ଦ୍ୱାରା ଲେଖା ହେଇଥିଲା, ସେଇଠି ଏଇଟା ତୁମକୁ ମିଳିଯିବ। 33 ନମ୍ବର କ୍ୱେଶ୍ଚିନ୍ ଦେଖ, the mother in the poem Village Song addresses the child as honey child since। ତ ଏଇଟା ଆମେ ଆଗରୁ ବି କରିଥିଲେ, ତ ଏଇଟା ହେଇଯିବ since the child sweet to the mother ହେଇଯିବ। ଠିକ୍ ଅଛି, next question 34, the expression "the laughter of the sun today" in the poem Village Song means dash ବୋଲି କୁହାଯାଇଛି। ମାନେ ଯେଉଁ laughter of the sun today R meaning ନା ହ୍ୟାପିନେସ୍ ଆଣ୍ଡ ପ୍ଲେଜର୍, ଯେଉଁ ଏଇ ଦିନର ଯେଉଁ ହ୍ୟାପିନେସ୍ ବା ଖୁସି ରହିଛି, ତାକୁ ଏଠି ଦର୍ଶାଉଛି। ଠିକ୍ ଅଛି, ନେକ୍ସଟ ଏଠି ଆଉ ରହିଯାଇଛି ଆମର 28 ନମ୍ବର ଆଉ 29, ତ ଦେଖିଦେବା। The wind of death tomorrow in the poem Village Song means କ'ଣ? ୱାଇଣ୍ଡ ଅଫ୍ ଡେଥ୍ ଟୁମାରୋ ଆର ମିନିଂ ହେଉଛି option number D, the sorrows and the suffering। ଯାହା ବି ଦୁଃଖ ରହିଛି ବା ଯାହା ବି କଷ୍ଟ ରହିଛି, ସେଗୁଡ଼ିକୁ ଏଇଟା ବୁଝାଉଛି। Next, which are the sweeter sounds than the bridal song? Bridal song ଠୁ କେଉଁଟା ଆହୁରି ଅଧିକ ସୁଇଟ୍ ସାଉଣ୍ଡ କରେ, ଅର୍ଥାତ୍ ଆହୁରି ଭଲ ଲାଗେ ବୋଲି କହିଛନ୍ତି କେଉଁ କେଉଁ ଜିନିଷ ଗୁଡ଼ାକ? ତ ଏଠି କୁହାଯାଇଛି ଦ ଫରେଷ୍ଟ ନୋଟ୍ସ, ମାନେ ଯେଉଁ ଜଙ୍ଗଲର ଯେଉଁ ଗୀତ ରହିଛି, ସେଗୁଡ଼ିକ ଆହୁରି ଭଲ ସାଉଣ୍ଡ କରେ ବୋଲି ଏଠି କହିଛି ଝିଅଟି।